ଆସନ୍ତା 22 ତାରିଖରେ କଟକ ବାରବାଟୀରେ ହେବ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଏକଦିବସୀୟ କ୍ରିକେଟ ମ୍ୟାଚ୍। ଭଲ ଭାବରେ ମ୍ୟାଚ୍ ହେବା ପାଇଁ ଷ୍ଟାଡିୟମରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ପଡ଼ିଆ ଭିତର ଷ୍ଟାଡିୟମର ପରିସ୍ଥିତିକୁ ଦେଖି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ଆମ ପ୍ରତିନିଧି ଏହି ପରିପ୍ରେକ୍ଷୀରେ ଷ୍ଟାଡିୟମ ବୁଲି ପରିଦର୍ଶନ କରିଛନ୍ତି।
ପ୍ରସ୍ତୁତି ଶେଷ ମୁହୂର୍ତ୍ତରେ ପହଞ୍ଚିଛି ଏବଂ ଆଉ 5 ଦିନ ମଧ୍ୟ ରହିଯାଇଛି ଖେଳକୁ ଏବଂ ଖେଳର ପ୍ରସ୍ତୁତି ପାଇଁ ଓସିଏ ଏଠି ଜାନ ଜିଗର ଲଗାଇ ଦେଇଛି ଏବଂ ଦର୍ଶକମାନଙ୍କ ପାଇଁ ସୁରକ୍ଷା ପାଇଁ ଖେଳାଳିଙ୍କର କେତେ ବଡ଼ ନେଟ୍ ଦିଆହେଇଛି। ଦେଖ, କ୍ୟାମେରାମ୍ୟାନ୍ କହିବି ନେଟ୍। ଆମେ ବର୍ତ୍ତମାନ ପାଖାପାଖି 2 ନମ୍ବର ଗ୍ୟାଲେରୀରେ ଅଛୁ। ପ୍ରସ୍ତୁତ ଜୋରରେ ଚାଲିଛି ଏବଂ ଏ ପ୍ରସ୍ତୁତି ପାଖାପାଖି ଆଉ 2-3 ଦିନରେ ସରିଯିବ ବୋଲି ଯାହା ଓସିଏର ପ୍ରେସିଡେଣ୍ଟ କହୁଥିଲେ। ଏବେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ମୁଁ କ୍ୟାମେରାମ୍ୟାନ୍ କହିବି ଯେ ପିଚ୍ ଆଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ। ପିଚ୍ ସମ୍ପୂର୍ଣ୍ଣ ସୁରକ୍ଷାର ସହିତ ଅଛି ପିଚ୍ ଏବଂ ପିଚ୍ ପୋଲିସ ମାନଙ୍କ ଅଧିକାର ଅଛି। ନୋ ଏଣ୍ଟ୍ରି ଜୋନ୍ ଅଛି ସେଟା। ବର୍ତ୍ତମାନ ପିଚ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି ଯେ ବର୍ତ୍ତମାନ ଗୋଟେ ଡ୍ୟୁ ଫ୍ୟାକ୍ଟର ଦେଖେଇବେ, ଯାହା ୱାନ୍ ଡେରେ ଯାହା ବହୁତ ବଡ଼ ସମସ୍ୟା ସୃଷ୍ଟି କରେ ଏ ଡ୍ୟୁ ଫ୍ୟାକ୍ଟର। ଏବଂ ଏଇ ଯେଉଁ ଡ୍ୟୁ ଫ୍ୟାକ୍ଟର ପାଇଁ ଆମେ କଥାବାର୍ତ୍ତା ହେଇଥିଲୁ ଓସିଏର ସମ୍ପାଦକ ସହିତ। ସେ କହୁଛନ୍ତି ଯେ କିଛି କେମିକାଲ ଛିଞ୍ଚା ହେବ ଏଇ ଗ୍ରାସ୍ ଉପରେ ଏବଂ ଯାହାଫଳରେ ବଲ୍ ଆଉ ରହିବନି ଏବଂ ଶେଷ ବ୍ୟାଟିଂ ଯିଏ କରିବ ବା ଶେଷ ବୋଲିଂ ଯିଏ କରିବ, ତାର ହାତରେ ଗ୍ରିପ୍ ରହିବନି ଏବଂ ବଲ୍ ହାତରୁ ବାହାରିଯିବ। ତେଣୁ ଏଠି ପ୍ରଥମ ବ୍ୟାଟିଂ ଯିଏ କରିବ ତା ପାଇଁ ପ୍ଲସ୍ ପଏଣ୍ଟ ହେବ। ଏବଂ ପ୍ରସ୍ତୁତି କ୍ଲକ୍ ଟାୱାରକୁ ଦେଖାନ୍ତୁ, ପ୍ରେସ୍ ଗ୍ୟାଲେରୀକୁ ଦେଖାନ୍ତୁ, ଯାହା ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ତାହା ବର୍ତ୍ତମାନ କିଭଳି ଭାବରେ କାମ ହେଉଛି। କ୍ୟାମେରାମ୍ୟାନକୁ କହିବି ଟିକେ ଆଗକୁ ଆସନ୍ତୁ ଏବଂ 7 ନମ୍ବର ଗ୍ୟାଲେରୀ ଯେଉଁଟା ମୁଁ ବହୁତ ଦୂରରେ ଅଛି, କ୍ୟାମେରାମ୍ୟାନକୁ କହିବି 7 ନମ୍ବର ଗ୍ୟାଲେରୀ ଯାହା ସୁରକ୍ଷା ଦୃଷ୍ଟିରୁ ପୁରା ବନ୍ଦ କରିଦିଆଯାଇଛି, ସେଠି କୌଣସି ବି ଟିକେଟ୍ ବିକ୍ରି ହେବ ନାହିଁ। ତେଣୁ ଏହା ପାଖାପାଖି 5000 ଦର୍ଶକ କମିଯିବେ ଏଇ ଖେଳ ଦେଖିବା ପାଇଁ।
ବାତ୍ୟା ଫନିରେ କ୍ଲକ୍ ଟାୱାର ନଷ୍ଟ ହୋଇଯାଇଛି। ତେବେ ତାହାକୁ ପୁରା ନବୀକରଣ କରାଯାଉଛି। କାମ ବାବଦରେ ଓସିଏ ସଭାପତିଙ୍କୁ ପଚାରିଥିବାରୁ କାମ ଜୋରସୋରରେ ଚାଲିଛି ବୋଲି ସେ କହିଛନ୍ତି। ଆଉ 2 ଦିନ ମଧ୍ୟରେ କାମ ଶେଷ ହୋଇଯିବ ବୋଲି ମଧ୍ୟ ସେ କହିଛନ୍ତି। ପ୍ରାୟ 2 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିବାରୁ ସଫଳତାର ସହ ମ୍ୟାଚ୍ ଶେଷ କରିବା ପାଇଁ ଓସିଏ ଆଶା ବାନ୍ଧିଛି। ସାଧାରଣ ଲୋକଙ୍କ ପାଇଁ ଆସନ୍ତା 18 ଓ 19 ତାରିଖରେ ଟିକେଟ୍ ବିକ୍ରି ହେବା ପାଇଁ ସ୍ଥିର ହୋଇଛି।
ଆଜି ଆରମ୍ଭ ହେଲା। ଆପଣଙ୍କର ଅନଲାଇନ୍ ତ ବିକ୍ରି ସରିଗଲାଣି। ଆପଣଙ୍କର 5000ରୁ ଉର୍ଦ୍ଧ୍ୱ ଟିକଟ ଅନଲାଇନ୍ ବିକ୍ରି ହେଇଥିଲା।
ଚଳିତ ମ୍ୟାଚ୍କୁ ଦେଖିବା ପାଇଁ ବହୁତ ଦର୍ଶକ ଆସିବେ ବୋଲି ଆଶା କରାଯାଉଛି। ତେବେ ଖେଳାଳିଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସହ ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିବା କୁହାଯାଉଛି।
ରବିବାର ଦିନ ଯେଉଁ ମ୍ୟାଚ୍ ହେବ, ଗୋଟେ କହିଲେ ହେବ ଓଡ଼ିଶାରେ ଗୋଟେ କ୍ରିକେଟ ଫିଭର ବର୍ତ୍ତମାନ ହେଇଛି ଏବଂ 18, 19 ତାରିଖ ଦିନ କାଉଣ୍ଟର ଟିକେଟ୍ ବିକ୍ରି ହେବ, ଯାହାଫଳରେ ଆପଣ ଦେଖିବେ ରବିବାର ଦିନ ଏଠି 40ରୁ 50 ହଜାର ଦର୍ଶକ କ୍ରିକେଟର ମଜା ନେଇପାରିବେ। କଟକ ବାରବାଟୀ ଷ୍ଟାଡିୟମରୁ କ୍ୟାମେରାମ୍ୟାନ୍ ପ୍ରଦୀପ ପାଲ ସହିତ ମହମ୍ମଦ ଜାଭେଦ ଅହମଦ, DTV Odia, Cuttack.